ଆଇପିଏଲ୍ 2026ରେ ଶ୍ରେୟସ ଆୟର ଧରିଲେ କ୍ୟାଚ୍ ଅଫ୍ ଦି ସିରିଜ୍, ସୂର୍ଯ୍ୟକୁମାର ଓ ରୋହିତଙ୍କ ରିଆକ୍ସନ ଭାଇରାଲ। ତେବେ ସୂଚନା ଅନୁସାରେ, ଚଳିତ ଆଇପିଏଲରେ ପଞ୍ଜାବ ଦଳର ଆଧିପତ୍ୟ ଜାରି ରହିଛି। ପାଞ୍ଚଟି ମ୍ୟାଚ୍ ଖେଳି ଚାରି ବିଜୟୀ ସହ ଦଳ ପଏଣ୍ଟ ତାଲିକାରେ ଶୀର୍ଷ ସ୍ଥାନ ଦଖଲ କରିଛି। ପଞ୍ଜାବ ମୋଟ 9 ପଏଣ୍ଟ ଅର୍ଜନ କରି ସାରିଛି। 24ତମ ଲିଗ୍ ମ୍ୟାଚରେ ଦଳ 7 ୱିକେଟରେ ଘରୋଇ ମୁମ୍ବାଇକୁ ପରାସ୍ତ କରିଥିଲା। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ 6 ୱିକେଟ ବିନିମୟରେ 159 ରନ୍ ସଂଗ୍ରହ କରିଥିଲା। ଜବାବରେ ପଞ୍ଜାବ 16 ଓଭର 3 ବଲରେ 3 ୱିକେଟ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ନେଇଥିଲା। ମ୍ୟାଚରେ ମୁଖ୍ୟ ଆକର୍ଷଣ ଥିଲା କ୍ୟାପ୍ଟେନ ଶ୍ରେୟସ ଆୟରଙ୍କ କ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କ୍ୟାଚ୍ ଧରି ଶ୍ରେୟସ ସିଜନରେ ଶ୍ରେଷ୍ଠ କ୍ୟାଚ୍ ଧରିଥିବା କୁହାଯାଉଛି। ତାଙ୍କର ଏହି କ୍ୟାଚ୍ ମ୍ୟାଚର ଗତିପଥ ବଦଳାଇଥିଲା। ଆୟରଙ୍କ କ୍ୟାଚ୍ ଧରିବା ପରେ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଦେଇଥିବା ରିଆକ୍ସନ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। 18ତମ ଓଭରରେ ତୃତୀୟ ବଲରେ ଶ୍ରେୟସ ଆୟର କ୍ୟାଚ୍ ଧରିଥିଲେ। ମାର୍କୋ ଜାନସେନଙ୍କ ବଲରେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ସାମ୍ନାରେ ଏକ ବଡ଼ ସଟ୍ ଖେଳିଥିଲେ। ଲଙ୍ଗ ଅନ୍ରେ ଠିଆ ହୋଇଥିବା ଶ୍ରେୟସ ଆୟର ବଲକୁ ଧରିବା ପାଇଁ ଡେଇଁ ପଡ଼ି ସୀମା ଭିତରକୁ ବଲ୍ ଫିଙ୍ଗିଥିଲେ। ଲୋ ଅଫରୁ ଆସି ଜାଭିୟର ବାର୍ଟଲେଟ୍ କ୍ୟାଚକୁ ଆୟରଙ୍କ ହାତରୁ ନେଇଥିଲେ। ଫଳରେ ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ ଆଉଟ୍ ହୋଇଥିଲେ। ଶ୍ରେୟସ ଆୟରଙ୍କ ଏହି କ୍ୟାଚ୍ ମୁମ୍ବାଇ ଡଗ୍ ଆଉଟ୍ ପାଖରେ ନେଇଥିଲେ। ତେଣୁ ସେଠାରେ ବସିଥିବା ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବ ଆଶ୍ଚର୍ଯ୍ୟ ହୋଇଥିଲେ। ଦୁହିଁଙ୍କ ରିଆକ୍ସନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମ୍ୟାଚ୍ ପରେ ଯେତେବେଳେ ଶ୍ରେୟସଙ୍କୁ ପ୍ରଶ୍ନ ପଚରାଯାଇଥିଲା କି ଗୋଟିଏ ପର୍ଯ୍ୟାୟରେ ମୁମ୍ବାଇ 200ରୁ ଅଧିକ ରନ୍ ଖୋଜୁଥିଲା, ମ୍ୟାଚକୁ କିପରି କମବ୍ୟାକ୍ କଲା, ମ୍ୟାଚକୁ ଫେରିବାର ଚାବି କ'ଣ ଥିଲା, ପ୍ରଶ୍ନର ଆୟର ମଜାଳିଆ ଢଙ୍ଗରେ ଉତ୍ତର ଦେଇଥିଲେ କି ମୁଁ ଭାବୁଛି ମୋର କ୍ୟାଚ୍।